ଆଜିର ଦୁଃଖର ଖବର। ପିଶାଚ ସାଜିଲା ବାପା, ନିଶାସକ୍ତ ଅବସ୍ଥାରେ ନାବାଳିକା ଝିଅ ସହ କଲା ଦୁଷ୍କର୍ମ। ଝାରସୁଗୁଡ଼ାରେ ନିଶା ସେବନ ଦ୍ୱାରା ଲୋକେ ହିତାହତ ଜ୍ଞାନ ମଧ୍ୟ ଭୁଲି ଯାଇଛନ୍ତି। ଏଭଳି ଜଣେ ମଦୁଆ ପିତା ଘରେ କେହି ନଥିବା ବେଳେ ନିଜ 11 ବର୍ଷର ଝିଅ ପ୍ରତି ଅସାଧୁ ଆଚରଣ କରିବାର ଘୃଣ୍ୟ କାର୍ଯ୍ୟ କରିଛି। ଯାହାକୁ ନେଇ ଝାରସୁଗୁଡ଼ା ଥାନାରେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ପିତାଙ୍କୁ ପୁଲିସ ଅଟକ ରଖିଛି। ଘଟଣାଟି ଘଟିଛି ଝାରସୁଗୁଡ଼ା ସହରାଞ୍ଚଳରେ। ଘରେ ସମ୍ପୃକ୍ତ ଝିଅ ସହ ତା ପିତା ଏବଂ ବୃଦ୍ଧା ଆଈ ରହନ୍ତି। ଗତ ରବିବାର ଆଈ ଘରେ ନଥିବା ସମୟରେ ଝିଅକୁ ଏକୁଟିଆ ଦେଖି ନିଶାସକ୍ତ ବାପା ଏଭଳି କୁକର୍ମ କରିଥିବା ନାବାଳିକା ପଡ଼ିଶା ଲୋକଙ୍କ ଆଗରେ କହିବା ପରେ ବୃଦ୍ଧା ଆଈଙ୍କୁ ପଡ଼ିଶା ଲୋକେ ଡାକି ସବୁକିଛି କହିଥିଲେ। ଏହାକୁ ନେଇ ଅଭିଯୁକ୍ତ ସହ ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ସମ୍ପୃକ୍ତ ନାବାଳିକା ଷଷ୍ଠ ଶ୍ରେଣୀରେ ପଢ଼ୁଛି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।